ଗତକାଲି ଆମେମାନେ ଆଲୋଚନା କରିଥିଲେ ବିଦୁରଙ୍କର ପ୍ରଶ୍ନ ଶୁଣି ଉଦ୍ଧବ ଭାବ ବିହ୍ୱଳରେ ଭଗବାନ ସମ୍ବନ୍ଧରେ କହି ଚାଲିଛନ୍ତି ଏବଂ ତାଙ୍କର ଭାବ ବିହ୍ୱଳ ବଶତଃ ଭଗବାନ ଲୀଳା ଗୁଡ଼ିକ ଯେଉଁ ସ୍ମରଣ କରୁଛନ୍ତି ସେଗୁଡ଼ିକ କ୍ରମାନ୍ୱୟରେ ସ୍ମରଣ କରିପାରୁନାହାନ୍ତି। ଅନେକ ଲୀଳା ଆଗ ପଛ ସେ କହୁଛନ୍ତି। ଏଇଭଳି ଭାବରେ ସେ ଗତକାଲି କହୁଛନ୍ତି, ବିଦୁର ଭଗବାନ ଶ୍ରୀକୃଷ୍ଣ ଶରଦ ଋତୁର ମଧ୍ୟବର୍ତ୍ତୀ ରାତ୍ରରେ, ଶରଦ ଋତୁରେ ଭଗବାନ କଣ କରିଛନ୍ତି, ବ୍ରଜଲଳନା ମାନଙ୍କୁ, ବ୍ରଜସ୍ତ୍ରୀ ମାନଙ୍କୁ ନିଜ ବେଣୁ ସ୍ୱର୍ଣ୍ଣ ମାଧ୍ୟମରେ ଆହ୍ୱାନ କରିଛନ୍ତି ଏବଂ ସେମାନଙ୍କ ସହିତ ଏ ଶରତ ପୂର୍ଣ୍ଣିମାଟିକୁ ମନୋହର ଗୀତ ଦ୍ୱାରା ସେମାନେ କଣ କରିଛନ୍ତି, ଆମୋଦ ପ୍ରମୋଦରେ ବିତେଇଛନ୍ତି। ତାପରେ ଉଦ୍ଧବ କହୁଛନ୍ତି, ହେ ବିଦୁର, ତାପରେ ଭଗବାନ କଣ କରୁଛନ୍ତି, ଯେତେବେଳେ ଅକ୍ରୁର ଆଗମନ କରିଛନ୍ତି, ଯେତେବେଳେ ଭଗବାନ ଅକ୍ରୁର ଆଗମନ କରିଛନ୍ତି କଂସଙ୍କ ନିର୍ଦ୍ଦେଶରେ ଭଗବାନ ନେବା ପାଇଁ ଭଗବାନ କଣ କରିଛନ୍ତି, ମଥୁରା ନଗର ଗମନ କରିଛନ୍ତି। ଏବଂ ମଥୁରା ନଗର ଗମନ କରିବା ତାତ୍ପର୍ଯ୍ୟ ହେଉଛି ନିଜର ପିତାମାତା, ଯେ ନିଜର ପିତାମାତା ଯାହାଠାରୁ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିତା ବସୁଦେବ ଦେବକୀଙ୍କ ପାଖକୁ ପ୍ରସନ୍ନ କରିବା ପାଇଁ ଯାଇଛନ୍ତି ମଥୁରାକୁ। ଏବଂ ତା ସହିତ ସେମାନେ ସେ ତା ସହିତ ସେ କଣ କରିଛନ୍ତି, କଂସ ନିଧନ କରିଛନ୍ତି ଏବଂ ଜରାସନ୍ଧକୁ ଆସ କଣ କରି କଂସକୁ ନିଧନ କରିଛନ୍ତି। ଏବଂ କିପରି ନା ଜବରଦସ୍ତ କଂସକୁ କଣ କରିଛନ୍ତି, ସିଂହାସନରୁ ଟାଣି ଆଣି ତାଙ୍କୁ ବଧ କରିଛନ୍ତି। ଏଭଳି ଭାବରେ ସେ କଣ କରିଛନ୍ତି, କଂସ ବଧ କରିଛନ୍ତି। ହେ ବିଦୁର, ଭଗବାନ ଏହାପରେ କଣ କରିଛନ୍ତି, ଯେତେବେଳେ କଂସ ବଧ ହେଇଛି, ମଥୁରା ନଗରରେ ପ୍ରବେଶ କରି କଂସ ବଧ କରିସାରିଲା ପରେ ଉଗ୍ରସେନ ରାଜା ହେଇଛନ୍ତି। ବର୍ତ୍ତମାନ ଏବେ ଭଗବାନ କଣ କରିଛନ୍ତି, ବିଦ୍ୟା ଆରମ୍ଭ କରିବାକୁ ଯାଇଛନ୍ତି ସାନ୍ଦୀପନୀଙ୍କ ଗୃହକୁ, ଉଜ୍ଜୟିନୀର ସାନ୍ଦୀପନୀଙ୍କ ଗୃହକୁ ଯାଇଛନ୍ତି ଏବଂ ସେଠାରେ ସେ କଣ କରିଛନ୍ତି, ବିଦ୍ୟା ଆରମ୍ଭ କରିଛନ୍ତି। ଏବଂ ସେଠାରେ ସେ ବିଦ୍ୟା ଆରମ୍ଭ କରି ଗୁରୁ ଦକ୍ଷିଣା ସ୍ୱରୂପରେ ସାନ୍ଦୀପନୀଙ୍କର 6 ପୁତ୍ରକୁ ସେ କଣ କରିଛନ୍ତି, ଚମାଳରୁ ଫେରସ୍ତ ଆଣିଛନ୍ତି ଏବଂ ତାଙ୍କୁ ଗୁରୁ ଦକ୍ଷିଣା ହିସାବରେ ପ୍ରଦାନ କରିଛନ୍ତି। ଭୀଷ୍ମଙ୍କ ପୁତ୍ରୀ ରୁକ୍ମିଣୀ ବିବାହ କରିଛନ୍ତି ବା ସମ୍ବନ୍ଧରେ କହୁଛନ୍ତି ଯେ ଭୀଷ୍ମଙ୍କ ପୁତ୍ରୀ ଯେ ରୁକ୍ମିଣୀ ଯେତେବେଳେ ଶୁଣିଛନ୍ତି ଭଗବାନଙ୍କ ରୂପ ଗୁଣ ଶୁଣିଛନ୍ତି, ଲୀଳା ଶୁଣିଛନ୍ତି, ତାଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି ଏବଂ ଆକୃଷ୍ଟ ହେଲା ପରେ ତାଙ୍କୁ ସେ କଣ କରିଛନ୍ତି, ପତ୍ର ଲେଖିଛନ୍ତି। ଯେ ପତ୍ର ପାଇଁ ଭଗବାନ କଣ କରିଛନ୍ତି, ରୁକ୍ମିଣୀକୁ କଣ କରିଛନ୍ତି, ବିବାହ କରିବାକୁ ଯାଇଛନ୍ତି। ଏହି ସମୟରେ ରୁକ୍ମିଣୀଙ୍କର ଭାଇ ସେ କଣ କରିଛନ୍ତି, ତାଙ୍କର ବିବାହ ଶିଶୁପାଳ ସହିତ କଣ କରିଛନ୍ତି, ନିର୍ଦ୍ଦିଷ୍ଟ କରିଛନ୍ତି। କିନ୍ତୁ ରୁକ୍ମିଣୀ ହରଣ କଣ, କିନ୍ତୁ ଭଗବାନ କଣ କରିଛନ୍ତି, ରୁକ୍ମିଣୀ ହରଣ କରି ରୁକ୍ମିଣୀଙ୍କର ଅନୁରୋଧ କ୍ରମେ ରୁକ୍ମିଣୀକୁ ହରଣ କରିଛନ୍ତି। ହରଣ କରି ନିଜ ରାଜ୍ୟକୁ ନେଇ ଆସି ବିବାହ କରିଛନ୍ତି। ଯେପରି ଗରୁଡ଼ଙ୍କର ମୁଖରୁ ଗରୁଡ଼ ଯେପରି କଣ କରିଛନ୍ତି, ହରଣ କରିଛନ୍ତି, ଅମୃତ ହରଣ କରିଛନ୍ତି, ସେଭଳି ଭାବରେ ସେ ହରଣ କରିଛନ୍ତି ବା ରୁକ୍ମିଣୀକୁ ହରଣ କରିଛନ୍ତି ଏବଂ ନେଇକି ନିଜ ପତ୍ନୀ ଗ୍ରହଣ କରିଛନ୍ତି। ଏ କଥା ମଧ୍ୟ ସେ ମନେ ପକାଉଛନ୍ତି। ତେଣୁ ଭଗବାନ ତ 20 ବର୍ଷ ଦ୍ୱାରକାରେ ଭଗବାନ ବାସ କରୁଥିଲେ, ଯେତେବେଳେ ରୁକ୍ମିଣୀକୁ ସେ ବିବାହ କରିଥିଲେ, ରୁକ୍ମିଣୀ ବୟସ 13 ବର୍ଷ। ଦଶମ ସ୍କନ୍ଧ ଭାଗବତର ଉତ୍ତରାର୍ଦ୍ଧରେ ଏ ସମ୍ବନ୍ଧରେ ବଢିଆ ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ଭଗବାନଙ୍କର ସ୍ୱୟଂବର କଥା ମନେ ପଡୁଛନ୍ତି। ବର୍ତ୍ତମାନ ଭଗବାନ ହରଣ କରି ବିବାହ କଲେ ପ୍ରଥମେ ରୁକ୍ମିଣୀ, ତାପରେ ସ୍ୱୟଂବରକୁ ଯାଇଛନ୍ତି। ସ୍ୱୟଂବର ମାନେ ଯେତେବେଳେ କୌଣସି ଏକ ଉପଯୁକ୍ତ କ୍ଷତ୍ରିୟ କନ୍ୟା, କ୍ଷତ୍ରିୟ ଦେଖେ ତାର କନ୍ୟା ଉପଯୁକ୍ତ ହେଇ ପଡ଼ିଛି, ସୁଗୁଣ ପରିପୂର୍ଣ୍ଣ, ଗୁଣରେ ପରିପୂର୍ଣ୍ଣ, ତେଣୁ କିଛି ସର୍ତ୍ତ ରଖେ ତା ଝିଅ ବିବାହ କରିବା ପାଇଁ। ସେଭଳି ଭାବରେ ଯେତେବେଳେ ରାଜକୁମାର ମାନେ ସମସ୍ତେ ଆସନ୍ତି, ସେଇ ସର୍ତ୍ତ ପୂରଣ କଲା ପରେ ଯିଏ ସର୍ତ୍ତ ପୂରଣ କଲା ରାଜକୁମାରୀ ଗ୍ରହଣ କରେ, ତାକୁ ସ୍ୱୟଂବର କୁହାଯାଏ, ବିବାହ କୁହାଯାଏ ନା, ସ୍ୱୟଂବର କୁହାଯାଏ। ତେଣୁ ଇଏ କେବଳ କ୍ଷତ୍ରିୟ ମାନଙ୍କର ବଂଶ ଦେଖାଯାଇଥାଏ। ତେଣୁ ବର୍ତ୍ତମାନ ଭଗବାନ ସ୍ୱୟଂବରରେ ସେ କଣ ଆମନ୍ତ୍ରଣ ହେଇଛନ୍ତି ଏବଂ ରାଜକୁମାରୀ ନଗ୍ନଜିତାଙ୍କୁ ସେ କଣ ହାତ କଣ କରିଛନ୍ତି, ପ୍ରାପ୍ତ ହେଇଛନ୍ତି।
ଯେତେବେଳେ ନଗ୍ନଜିତା ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ନଗ୍ନଜିତାଙ୍କର ପିତା ତାଙ୍କ ପାଇଁ ଏଇ ସର୍ତ୍ତ ରଖିଥିଲେ ଯେ ମୋର ଯିଏ କଣ କରିବ ନା ସାତଟି ଷଣ୍ଢଙ୍କୁ କଣ କରିବ, ଯିଏ ପରାସ୍ତ କରିପାରିବ ସିଏ ମୋର କଣ ହବ ନା ମୋର କନ୍ୟାକୁ ଗ୍ରହଣ ପାଣି ଗ୍ରହଣ କରିପାରିବ। ତେଣୁ ଭଗବାନ ଏଇ ସର୍ତ୍ତରେ କଣ କରିଛନ୍ତି, ସେ ଷଣ୍ଢମାନଙ୍କୁ ପରାସ୍ତ କରିଛନ୍ତି ଏବଂ ନଗ୍ନଜିତାର କଣ କରି ପାଣି ଗ୍ରହଣ କରିଛନ୍ତି ବା ବିବାହ କରିଛନ୍ତି ସ୍ୱୟଂବର। ଯେତେବେଳେ ଯେ ଭଗବାନ ଉଦ୍ଧବ କହୁଛନ୍ତି, ବିଦୁର ଯେତେବେଳେ ଭଗବାନ ଏକାକୀ ଭାବରେ ଲଢିଛନ୍ତି ସାତଟି ଷଣ୍ଢମାନଙ୍କ ସହିତ, ସେତେବେଳେ ତାଙ୍କର କଣ ହେଇଛି, ତାଙ୍କର କିଛି କ୍ଷୁଣ ହେଇନି, ତାଙ୍କର ଆଘାତ ଲାଗିନି ଶରୀରରେ, ସେ ବିନା ଆଘାତରେ କଣ କରୁଛନ୍ତି ନା ବିଜୟ ଲାଭ କରୁଛନ୍ତି। ତାପରେ ନିଜର ପତ୍ନୀ, ତାପରେ ମନେ ପକାଉଛନ୍ତି ସତ୍ୟଭାମା କଥା, ନିଜର ପତ୍ନୀ ସତ୍ୟଭାମା। ହେ ବିଦୁର, ନିଜର ପତ୍ନୀ ପ୍ରିୟତମା ପତ୍ନୀ ଯିଏ ହଉଛି ଯାଦବ ମାନଙ୍କର କନ୍ୟା ପତ୍ନୀ ପ୍ରିୟତମା ପତ୍ନୀ ବିବାହ କରି ଦିନେ କଣ କରିଛନ୍ତି, ପାରିଜାତ ବୃକ୍ଷ କଣ କରିଛନ୍ତି, ଆନୟନ କରିଛନ୍ତି। ସେ ସ୍ୱର୍ଗକୁ ଯାଇଥିଲେ ନିଜ ପତ୍ନୀକୁ ଧରିକି ସତ୍ୟଭାମାକୁ, ସେ ସତ୍ୟଭାମା ଯାଇଥିଲେ, ସତ୍ୟଭାମାଙ୍କର ସ୍ୱର୍ଗର ଯୋଉ ପାରିଜାତ ପୁଷ୍ପ ଏବଂ ଇତ୍ୟାଦି ଦେଖି ତାଙ୍କ ମନରେ ଲୋଭ ହେଇଛି। ତେଣୁ ସେ ଚାହିଁଛନ୍ତି ପାରିଜାତ ପୁଷ୍ପକୁ ଆଣିବା ପାଇଁ ତାଙ୍କ ଦରକାର। ତେଣୁକରି ସେ କଣ କରିଛନ୍ତି, ପାରିଜାତ ପୁଷ୍ପକୁ ସେ ସ୍ୱର୍ଗରୁ ତାଙ୍କର ପତ୍ନୀ ସତ୍ୟଭାମା ପାଇଁ ଆଣିଛନ୍ତି। ଏଭଳି ଭାବରେ ନିଜର ପତ୍ନୀଙ୍କର ସତ୍ୟଭାମାଙ୍କର କଣ କରିଛନ୍ତି, ସେ ଇଚ୍ଛା ପୂରଣ କରିଛନ୍ତି ଏବଂ ସ୍ୱର୍ଗରୁ ପାରିଜାତ କଣ କରିଛନ୍ତି, ବୃକ୍ଷ ଆଣିଛନ୍ତି ଏବଂ ତାହା ଆଣି କଣ କରିଛନ୍ତି, ଦ୍ୱାରକାରେ ରୋପଣ କରିଛନ୍ତି। ପୁନଃ ହେ ଉଦ୍ଧବ, ହେ ବିଦୁର, ସରି ହେ ବିଦୁର, ଧରିତ୍ରୀ ଅର୍ଥାତ୍ ପୃଥିବୀର ପୁତ୍ର ନରକାସୁରକୁ ସେ କଣ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଆକାଶରେ ବଧ କରିଛନ୍ତି, ଯିଏକି ସେ ସମ୍ପୂର୍ଣ୍ଣ ଆକାଶକୁ ସେ ଗିଳି ଦଉଥିଲା। ସେଭଳି ଏଭଳି ଭଳି ବିରାଟ ରାକ୍ଷସକୁ ସେ କଣ କରିଛନ୍ତି, ବଧ କରିଛନ୍ତି। ଏବଂ ଭଗବାନ ଏବଂ ତାଙ୍କର ମାତା କିଏ ଯେ ପୃଥିବୀ ମାତାର ପ୍ରାର୍ଥନାକୁ ସେ ରକ୍ଷା କରିଛନ୍ତି ଓ ଶେଷରେ ନରକାସୁରଙ୍କର ପୁତ୍ରକୁ କଣ ରାଜ୍ୟ ଲୁଟି ଦେଇଛନ୍ତି, ଫେରସ୍ତ କରିଛନ୍ତି। ଏବଂ ସେ ଏଇଭଳି ଭାବରେ ଭଗବାନ ଅସୁର ମାନଙ୍କ କଣ ଲୁଟ ପ୍ରଦାନ କରିଛନ୍ତି ଏବଂ ନରକାସୁର ବଧ କଥା ବି ଏଭଳି ନରକାସୁରକୁ ସେ ବଧ କରିଛନ୍ତି, ତାଙ୍କର ତାହା ସେ ବ୍ୟାଖ୍ୟା କରୁଛନ୍ତି। ତାପରେ ଏଇ ଅସୁର ବା ନରକାସୁର ଘରେ କଣ ହେଇଛି ଦ୍ୱାରା ବଧ କରିଛନ୍ତି ତ ନରକାସୁର। ସେ ନରକାସୁର କଣ କରିଥିଲା ନା ବହୁ ରାଜକୁମାରୀ ମାନଙ୍କୁ କଣ କରିଥିଲା, ନିଜର ବନ୍ଦୀ ଘରେ ରଖିଥିଲା ଏବଂ ସେ ରାଜକୁମାରୀ ମାନଙ୍କୁ କଣ ସେ ପାଣି ଗ୍ରହଣ କରିଛନ୍ତି ଏବଂ ତା ମୁକ୍ତି କରିଛନ୍ତି, ମୁକ୍ତି ପ୍ରଦାନ କରିଛନ୍ତି, ତାଙ୍କର ପାଣି ଗ୍ରହଣ ବି କରିଛନ୍ତି। ତାପରେ ହେ ବିଦୁର, ରାଜକନ୍ୟା ମାନଙ୍କୁ ବିବାହ କରି ସେ କଣ କରିଛନ୍ତି, ଦ୍ୱାରକୁ ଆଣିଛନ୍ତି, ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ପୁର ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କ ସହିତ ଉପଯୁକ୍ତ ଭାବରେ କଣ କରିଛନ୍ତି, ବିଭିନ୍ନ ଶାରୀରିକ କଣ କରି ସମ୍ବନ୍ଧ ସ୍ଥାପନ, ସମସ୍ତଙ୍କର ଶାରୀରିକ ସମ୍ବନ୍ଧ ସ୍ଥାପନ କରି ସେମାନଙ୍କରୁ କଣ କରିଛନ୍ତି, ନିଜ ସ୍ୱରୂପ ଅନେକ କଣ କରିଛନ୍ତି ନା ପୁତ୍ର କନ୍ୟା ଆଦି କଣ କରିଛନ୍ତି, ଉତ୍ପାଦନ କରିଛନ୍ତି। ଏବଂ ପ୍ରତ୍ୟେକ ନାରୀମାନଙ୍କର କଣ କରିଛନ୍ତି, ତାକୁ ସେ କଣ କରିଛନ୍ତି, ନିଜକୁ ବିସ୍ତାର କରି ପ୍ରତ୍ୟେକ ନିଜର ସମାନ ଗୁଣବାଲା ପୁତ୍ର ଦଶ ଦଶ ପୁତ୍ର ସମସ୍ତେ ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ କନ୍ୟା ପ୍ରଦାନ କରିଛନ୍ତି। ଏଇ କଥା ସେ ଉଦ୍ଧବ କହୁଛନ୍ତି ବିଦୁର। ପୁନଃ କାଳଯବନ ଏବଂ ମଗଧର ରାଜା ହେଉଛନ୍ତି କିଏ, ଶାଲ୍ୱ, ମଥୁରା ନଗର ଆକ୍ରମଣ କରିଛନ୍ତି। କିନ୍ତୁ ସୈନ୍ୟମାନଙ୍କୁ ସେ କଣ କରିଛନ୍ତି, ଯେତେବେଳେ ସମସ୍ତ ସୈନ୍ୟମାନଙ୍କୁ ମଥୁରା ନଗରକୁ ଘେରି ଯାଇଛନ୍ତି, ସେତେବେଳେ ସେ କଣ କରୁଛନ୍ତି, ଭଗବାନ କଣ କରିଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କୁ କଣ ସ୍ୱୟଂ ମାରି ନାହାନ୍ତି, ବିଭିନ୍ନ ଲୋକ ଦ୍ୱାରା ସେ କଣ କରୁଛନ୍ତି, ବଧ କରିଛନ୍ତି। ଏଭଳି ଭାବରେ ପୁନଃ କହୁଛନ୍ତି ସମ୍ବର, ଦ୍ୱିବିଧ ବାଣ, ମୁର, ଦୁର୍ଲଳ, ଏସବୁ ରାଜାମାନଙ୍କର କଣ କରିଛନ୍ତି, ଦନ୍ତପ୍ରକାରୀ ବହୁତ ଅସୁରମାନଙ୍କୁ ସେ କଣ କରିଛନ୍ତି, ସ୍ୱୟଂ ମାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ଅନ୍ୟ ଦ୍ୱାରା ସେ ଅନ୍ୟ ଦ୍ୱାରା ବଳ ଦ୍ୱାରା ବଧ କରିଛନ୍ତି। ଏଭଳି ଅନେକ ଅସୁର ମଧ୍ୟ ସେ ବଧ କରିଛନ୍ତି। କାହାକୁ ନିଜେ ମାରିଛନ୍ତି, କାହାକୁ ଅନ୍ୟ ଦ୍ୱାରା ବି ମଧ୍ୟ ସେ ବଧ କରିଛନ୍ତି। ତାପରେ ହେ ବିଦୁର, ଭଗବାନ ନିଜ ଶତ୍ରୁଙ୍କ ସହିତ ଲଢି ଭଗବାନ ନିଜେ କଣ କରିଛନ୍ତି ତାପରେ ଯେ ତୁମର ଯୋଉ ପୁତୁରା ମାନଙ୍କ ପାଇଁ ପକ୍ଷରେ ଲଢିକିରି କଣ କରିଛନ୍ତି, କୁରୁକ୍ଷେତ୍ର ଯୁଦ୍ଧରେ ଲଢିଛନ୍ତି ଏବଂ କଣ କରିଛନ୍ତି, ସେମାନଙ୍କୁ ମାରିଛନ୍ତି ଅର୍ଜୁନଙ୍କ ଦ୍ଵାରା। ଏବଂ ତାପରେ ସେ କଣ କରିଛନ୍ତି, ଯୋଉ ଶତ୍ରୁମାନଙ୍କୁ କଣ କୁରୁର ତୁମର ପୁତୁରା ମାନଙ୍କ ଯୋଉ ଶତ୍ରୁମାନଙ୍କୁ ସେ ମାରିଛନ୍ତି, ସେମାନେ ଯେତେବେଳେ କଣ କରୁଥିଲେ ଯୁଦ୍ଧଭୂମିରେ କଣ କରୁଥିଲେ ବିଚରଣ କରୁଥିଲେ, ସେତେବେଳେ ଯୁଦ୍ଧଭୂମି ପ୍ରକମ୍ପ ହଉଥିଲା, ଥରହର ହଉଥିଲା, ସେମାନଙ୍କୁ ସେ ମଧ୍ୟ ମାରିଛନ୍ତି। କର୍ଣ୍ଣ ଦୁଶାସନ ଏବଂ କପଟ କୁମନ୍ତ୍ରଣା ପ୍ରଦାନକାରୀ ଦୁର୍ଯ୍ୟୋଧନଙ୍କର ମାମୁଁ ଯିଏ ଶକୁନି, ତାଙ୍କୁ ମାନେ କଣ କରିଛନ୍ତି, ତାଙ୍କର କଣ କରିଛନ୍ତି, ତାଙ୍କ କଥାରେ ପ୍ରଣୟନ କରି ତାଙ୍କ କଥାରେ ପ୍ରରୋଚନା, ତାଙ୍କ ପ୍ରରୋଚନା ସେ କଣ କରି ନା ଦୁର୍ଯ୍ୟୋଧନ ପ୍ରତାରିତ ହେଇକିରି କଣ ନିଜର ସୌଭାଗ୍ୟ କଣ ବିହୀନ ହେଇଯାଇଛି। ଯଦ୍ୟପି ଏସବୁ ଶକ୍ତିଶାଳୀ ଥିଲେ, କିନ୍ତୁ ସମସ୍ତେ ନିଜ ନିଜର ଏ ଅନ୍ୟାୟ ଯୋଗୁଁ ସେମାନେ କଣ କରିଛନ୍ତି ନା ଭୂପୃଷ୍ଠରେ ସରସଯାୟ କଣ ଶାୟିତ ହେଇଛନ୍ତି। ଭଗବାନ ଏସବୁ ଦୃଶ୍ୟ ଦେଖି ବହୁତ ଖୁସି ହେଇଛନ୍ତି, କାରଣ ଏ ସମସ୍ତ ଅନ୍ୟାୟର ପକ୍ଷରେ ଥିଲେ। ତାପରେ କୁରୁକ୍ଷେତ୍ର ଯୁଦ୍ଧରେ ସମାପ୍ତି ପରେ ପରେ ଭଗବାନ ଦ୍ରୋଣ, ଭୀଷ୍ମ, ଅର୍ଜୁନ ତଥା ଭୀମ 18 ଅକ୍ଷୌହିଣୀ ସେନାମାନଙ୍କୁ କଣ କରିଛନ୍ତି, ପୃଥିବୀରେ କଣ କରିଛନ୍ତି ମାରି ଏମାନେ କଣ କରିଛନ୍ତି, ପୃଥିବୀ ଭାର ହରଣ କରିଛନ୍ତି। ପୁଣି ସେ କରିଛନ୍ତି ନା ନିଜର ବଂଶ ଯେତେବେଳେ ସେ ସମସ୍ତ କୁରୁବଂଶକୁ ଧ୍ୱଂସ କଲେ, ପୁଣି ସେ ଶେଷରେ କଣ କରୁଛନ୍ତି, ଚିନ୍ତା କରୁଛନ୍ତି, ମୁଁ ସିନା କୁରୁବଂଶ ଧ୍ୱଂସ କଲି, କିନ୍ତୁ ମୋର ବଂଶ ତ ଏପର୍ଯ୍ୟନ୍ତ ପ୍ରଚୁର ଭାବରେ କଣ କରୁଛନ୍ତି, ଉତ୍ପାତ କରୁଛନ୍ତି, ସେମାନେ ମଧ୍ୟ ନିଧନ ହେବା ଉଚିତ। ତେଣୁ ସେ ତାଙ୍କୁ ମଧ୍ୟ କଣ କରୁଛନ୍ତି, ବିଭିନ୍ନ ଛଳରେ କଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ବିନାଶ କରୁଛନ୍ତି ଏବଂ ପୃଥିବୀର ଭାର ସେ କଣ କରୁଛନ୍ତି, ହରଣ କରୁଛନ୍ତି। ଏଇଭଳି ଭାବରେ ହେ ବିଦୁର, ଏଇ ଯୋଉ ଯଦୁବଂଶୀ ମାନେ ଯେତେବେଳେ କଣ କରୁଛନ୍ତି, କିପରି ବଧ ହେଇଛନ୍ତି ତା ବର୍ଣ୍ଣନା କରୁଛନ୍ତି। ଏଇ ଯଦୁବଂଶୀ ମାନେ କଣ କରିଛନ୍ତି ନା ଯେତେବେଳେ କୋଉଠି ପ୍ରଭାସ କ୍ଷେତ୍ରରେ ସେମାନେ କଣ କରିଛନ୍ତି, ପରସ୍ପର ଭିତରେ ଲଢେଇ କରି ଯେତେବେଳେ କଣ ମଦିରା ପାନ କରି ପରସ୍ପର ଲାଲ ଲାଲ ଆଖିରେ ପରସ୍ପର ପ୍ରତି କଣ ଝଗଡା କରିଛନ୍ତି ଏବଂ ସେମାନେ ପରସ୍ପର ଭିତରେ କଣ କରି ଲଢେଇ ଆରମ୍ଭ କରିଛନ୍ତି ଏବଂ ପରସ୍ପର ମଧ୍ୟ ବିନାଶ ହେଇଯାଇଛନ୍ତି। ପରସ୍ପର ଭିତରେ ଲଢେଇ ଆରମ୍ଭ ବିନାଶ ହେଇଯାଇଛନ୍ତି। ତ ଭଗବାନ ଏସବୁ କଣ କରିଛନ୍ତି, ନିଜେ ବିଭିନ୍ନ କଣ କରୁଛନ୍ତି, ବିଭିନ୍ନ ଶକ୍ତି ମାଧ୍ୟମରେ ଏସବୁ କାମ କରିଛନ୍ତି ଏବଂ ନିଜେ ମଧ୍ୟ ନିଜର ବଂଶକୁ କଣ କ୍ଷୟ କରିଛନ୍ତି, କାହିଁକି ନା ଏମାନେ ବହୁତ ଉତ୍ପାତ କରୁଥିଲେ। ତାପରେ ହେ ବିଦୁର, ଏଇଭଳି ଭାବରେ ଭଗବାନ ପୁଣ୍ୟ ମାର୍ଗରେ ପ୍ରଶାସନ କରି ଆଦର୍ଶ କଣ କରିଥିଲେ, ଆଦର୍ଶ ସାଂସାରିକ ଜୀବନ ଅତିବାହିତ କରିଥିଲେ। ସର୍ବୋପରି ସେ କଣ କରିଥିଲେ, ମହାରାଜ ଯୁଧିଷ୍ଠିରକୁ କଣ କରିଥିଲେ, ପୃଥିବୀ ପୃଷ୍ଠରେ ଶାନ୍ତି ବାର୍ତ୍ତାବହ ହେଇ କଣ କରିଛନ୍ତି, ଯୁଧିଷ୍ଠିର ମହାରାଜଙ୍କୁ ନ୍ୟାୟ ପ୍ରଦାନ କରି ରାଜସିଂହାସନରେ କଣ କରିଥିଲେ ନା ସ୍ଥାପନ କଣ କରିଥିଲେ, ଅଭିଷେକ କରିଥିଲେ ଏବଂ ପୃଥିବୀରେ ଶାନ୍ତି ବିରାଜମାନ ହେଇଥିଲା। ମହାନ ବୀର ଅଭିମନ୍ୟୁ ଦ୍ଵାରା ତାଙ୍କର ପତ୍ନୀ ଅଭିମନ୍ୟୁ ପତ୍ନୀ ତାଙ୍କର ଉତ୍ତରାର କଣ କରିଥିଲେ, ଉତ୍ତରାକୁ ସେ କଣ କରିଛନ୍ତି ନା ବ୍ରହ୍ମାସ୍ତ୍ର କଳକୁ ରକ୍ଷା କରିଛନ୍ତି, ତାଙ୍କ ଗର୍ଭକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏଭଳି ଭାବରେ ଭଗବାନ କଣ କରିଛନ୍ତି ନା ନିଜର ଭକ୍ତକୁ ପରୀକ୍ଷିତ ମହାରାଜଙ୍କୁ ସେ କଣ କରିଛନ୍ତି, ତାନ୍ତୁର ରକ୍ଷା କରିଛନ୍ତି। ଏକଥା ମଧ୍ୟ ଉଦ୍ଧବ କହୁଛନ୍ତି ବିଦୁରକୁ। ପୁନଃ ହେ ବିଦୁର, ଭଗବାନ ନିଜେ ସ୍ୱୟଂ ନିଜର ଯୁଧିଷ୍ଠିର ମହାରାଜଙ୍କ ଦ୍ଵାରା ତିନୋଟି ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ଅଶ୍ୱମେଧ ଯଜ୍ଞ କରିକି କଣ କରିଛନ୍ତି, ତାଙ୍କର ଯଶକୁ ସାରା ପୃଥିବୀରେ କଣ କରିଛନ୍ତି, ପ୍ରସାର କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି। ଏବଂ ଏଇଭଳି ଭାବରେ ଭଗବାନ କଣ କରିଛନ୍ତି ଯେ ଯୁଧିଷ୍ଠିର ମହାରାଜଙ୍କର ଯଶ ଖ୍ୟାତିକୁ ସାରା ପୃଥିବୀରେ କଣ କରିଛନ୍ତି, ପ୍ରଚାର ପ୍ରସାର କରେଇଛନ୍ତି ତିନୋଟି ଅଶ୍ୱମେଧ ଯଜ୍ଞ କରି। ପୁନଃ ଭଗବାନ ଏସବୁ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବୈଦିକ ରୀତିନୀତିରେ ସେ କଣ କରିଛନ୍ତି, ଦୃଢତା ରହି ପାଳନ କରିଥିବା ଦ୍ୱାରକାପୁରୀରେ କଣ କରିଛନ୍ତି, ତାଙ୍କର ଯେତେବେଳେ ଅନ୍ୟ ଯୋଉ ରହିଲା, ଯୋଉ ଅବଶିଷ୍ଟ ଜନ୍ମ ରହିଲା, ଅବଶିଷ୍ଟ ସମୟ ରହିଲା, ତାକୁ ସେ ବିତେଇଛନ୍ତି। ଯେ ଭଗବାନଙ୍କର ଯେତେବେଳେ ଭଗବାନ 89 ବର୍ଷ, ସେତେବେଳେ ସେ କଣ କରିଛନ୍ତି? ମହାଭାରତ ଯୁଦ୍ଧ କରିଛନ୍ତି, ଭାଗ ନେଇଛନ୍ତି, ଭାଗ କରାଇଛନ୍ତି, ଭାଗ ନେଇଛନ୍ତି। ଏବଂ ତାପରେ ସେ ଯୁଧିଷ୍ଠିର ମହାରାଜଙ୍କୁ ରାଜସିଂହାସନ ସ୍ଥାପନ କଲା ପରେ ଆଉ ଅବଶିଷ୍ଟ 36 ବର୍ଷ ଆସିକି ଦ୍ୱାରକାରେ ସେ ରାଜତ୍ୱ କରିଛନ୍ତି ଏବଂ ଶାନ୍ତିରେ କଣ କରିଛନ୍ତି ନା ପ୍ରଜା ପାଳନ କରିଛନ୍ତି। ଏବଂ ପୁଣି ଏଇ ଭଗବାନ କଣ କରିଛନ୍ତି? ସାଂଖ୍ୟ ଦର୍ଶନ ପ୍ରଣାଳୀରେ କଣ କରିଛନ୍ତି? ଜ୍ଞାନ ବୈରାଗରେ ସ୍ଥିତ ହେଇକିରି କଣ କରିଛନ୍ତି? ତାଙ୍କର ରାଜ୍ୟ ଶାସନ ସେ କରିଛନ୍ତି। ତାପରେ ଭଗବାନ ଉଦ୍ଧବ କହୁଛନ୍ତି, ହେ ବିଦୁର, ଏ ଭଗବାନ ନିଜର ପତ୍ନୀମାନଙ୍କ ସହିତ କଣ କରୁଛନ୍ତି ନା ଆନନ୍ଦରେ ଜୀବନ ନିର୍ବାହ କରିଛନ୍ତି। ସେମାନେ ହସଖୁସିରେ ଜୀବନ ନିର୍ବାହ କରିଛନ୍ତି ଏବଂ ଅମୃତ ବଚନ, ଅମୃତ ରୂପକ ବଚନ ଦ୍ଵାରା ନିଷ୍କଳଙ୍କ ଚରିତ୍ର ଯୁକ୍ତ ହୋଇକିରି ସେ କରିଛନ୍ତି ଏଇ ଯୋଉ କଣ କରିଛନ୍ତି, ଦ୍ୱାରକାପୁରରେ ଅବସ୍ଥାନ କରିଛନ୍ତି। ହେ ବିଦୁର, ପୁନଃ କହୁଛନ୍ତି, ହେ ବିଦୁର, ସେ ଭଗବାନ ଦ୍ୱାରକାରେ ନିଜର ପତ୍ନୀମାନଙ୍କ ସହିତ ବାସ କରୁଛନ୍ତି। ରାତ୍ରି ସମୟରେ ସେ କଣ କରୁଛନ୍ତି ନା ପତ୍ନୀମାନଙ୍କ ସହିତ ନିଜ ଦାମ୍ପତ୍ୟ ନିର୍ବାହ କରି ଆନନ୍ଦରେ ସେମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ନିଜେ ଆନନ୍ଦ ଦେଇଛନ୍ତି ଏବଂ ସେମାନେ ଅନ୍ୟକୁ ଆନନ୍ଦ ପ୍ରଦାନ କରୁଛନ୍ତି। ତାପରେ ଏଇଭଳି ଭାବରେ ଭଗବାନ କଣ କରିଛନ୍ତି? ଅନେକ ବର୍ଷ କଣ କରି ଗୃହସ୍ଥ ଜୀବନରେ ରହିଛନ୍ତି। କିନ୍ତୁ ଶେଷରେ କହୁଛନ୍ତି, କିନ୍ତୁ ଶେଷରେ କଣ କରିଛନ୍ତି? ତାଙ୍କର ଏଇ ଯୋଉ ବୈବାହିକ ଜୀବନରୁ, ଦାମ୍ପତ୍ୟ ଜୀବନ ସେ କଣ କରିଛନ୍ତି? ବିରକ୍ତି ହେଇ, ବିରକ୍ତ ପ୍ରକାଶ କରି ସେଥିରୁ ସେ କଣ ମାନେ ଦୂରେଇ ଯାଇଛନ୍ତି। ହେ ବିଦୁର, ଉଦ୍ଧବ କହୁଛି, ହେ ବିଦୁର, ପ୍ରତ୍ୟେକ ଜୀବ ଅଲୌକିକ ଶକ୍ତି ଦ୍ଵାରା ନିୟନ୍ତ୍ରିତ ହୋଇ ହୁଅନ୍ତି। ପ୍ରତ୍ୟେକ ଜୀବ ବାସ୍ତବ ଭଗବାନ ଅଲୌକିକ ଶକ୍ତି ନିୟନ୍ତ୍ରିତ ହୁଅନ୍ତି ଏବଂ ଏଭଳି ଭାବରେ ଇନ୍ଦ୍ରିୟ ଭୋଗ ସେମାନେ କଣ କରନ୍ତି? ଅଲୌକିକ ଶକ୍ତି କଣ ନିୟନ୍ତ୍ରିତ ହେଇ ଇନ୍ଦ୍ରିୟ ଭୋଗ ବି କରନ୍ତି। ଏହିପରି ଭାବରେ ଭଗବାନ ଦିବ୍ୟ ଇନ୍ଦ୍ରିୟ କାର୍ଯ୍ୟକଳାପ ନିଜର କଣ କରିଛନ୍ତି ନା ଭକ୍ତ ଏଇଭଳି ଭାବରେ ଭଗବାନଙ୍କ ନିଜର ଦିବ୍ୟ ପ୍ରତ୍ୟେକ ଅଲୌକିକ ଶକ୍ତିରେ ସେମାନେ କଣ ହେଇକିନା ପରିଚାଳିତ ହେଇକିରି କଣ କରନ୍ତି ନା ବିଭିନ୍ନ ଅଲୌକିକ କାର୍ଯ୍ୟରେ କଣ କରନ୍ତି, ନିୟନ୍ତ୍ରଣ କଣ ନିୟୋଜିତ ହେଇଯାଆନ୍ତି। ଏବଂ ଭଗବାନ ଦିବ୍ୟ ଇନ୍ଦ୍ରିୟ, ଭଗବାନ ଯୋଉ ଇନ୍ଦ୍ରିୟ, ଦିବ୍ୟ ଇନ୍ଦ୍ରିୟ, ତାଙ୍କର ଏଇ ଇନ୍ଦ୍ରିୟ ଗୁଡିକ କଣ କରନ୍ତି ନା ତାଙ୍କୁ ସେ କଣ ସୁଖ ପ୍ରଦାନ କରନ୍ତି, କରିବା ହଉଛି ଭକ୍ତର କାର୍ଯ୍ୟ। ପୁନଃ କହୁଛନ୍ତି, ଏକବାର ଥରେ, ହେ ବିଦୁର, ଥରେ କଣ ହେଇଛି ନା ଏକବାର ଯଦୁବଂଶୀ ତଥା ଭୋଜବଂଶୀ ରାଜକୁମାରଙ୍କର କ୍ରୀଡ଼ାରେ ମହାମୁନିଗଣ କ୍ରୋଧ ହୋଇଥିଲେ। ତେଣୁ ସବୁବେଳେ ଯଦୁବଂଶୀ ମାନଙ୍କୁ ଯୋଉ କୃଷ୍ଣଙ୍କ ପୁତ୍ର ମାନେ କଣ କ୍ରୀଡ଼ାରେ କଣ କରିଥିଲେ, ସେମାନେ କଣ କରୁଛନ୍ତି, ଖେଳୁଥିଲେ, ଆମୋଦ ପ୍ରମୋଦ ଖେଳୁଥିଲେ। ସେ ମୁନିମାନଙ୍କର କଣ କରିଥିଲେ, ସେଟା ମୁନିମାନଙ୍କୁ ସେ କଣ କରିଥିଲେ, ଏକ ଛଳନା ରୂପରେ କଣ ଶାମକୁ ନାରୀ ବେଶ କରିଥିଲେ ଏବଂ ପଚାରିଥିଲେ ଯେ ଆ ଭିତରେ କଣ କେତେ ଦିନ ଛୁଆ, କେତେ ଦିନ ସନ୍ତାନ ଅଛି। ତେଣୁକରି ଏ କଥା ଯେତେବେଳେ ମୁନିମାନେ ଜାଣି, ଦିବ୍ୟଦୃଷ୍ଟା ମାନେ ଜାଣିଲେ, ତାକୁ ଅଭିଶାପ ଦେଇଥିଲେ ଯେତେବେଳେ ଏକ ଲୌହପିଣ୍ଡ କଣ ଅଛି, ଏଥିରେ ଏକ ଲୌହପିଣ୍ଡ ଅଛି, ଏ ଲୌହପିଣ୍ଡ ତୁମର ବଂଶନାଶ କରିବ, ଏଇଭଳି ଅଭିଶାପ କଣ କରିଥିଲେ, ତାକୁ ଦେଇଥିଲେ। ଏକଥା ମଧ୍ୟ ସେ ମନେ ପକାଉଛନ୍ତି କିଏ? ଉଦ୍ଧବ। ପୁନଃ କହୁଛନ୍ତି ଉଦ୍ଧବ, ହେ ବିଦୁର, ଯେ ଭଗବାନ କଣ କରିଛନ୍ତି, ଏଇ ସମସ୍ତ ଯଦୁବଂଶକୁ ନେଇ କଣ ପ୍ରଭାସ କ୍ଷେତ୍ରକୁ ଯାଇଛନ୍ତି ଏବଂ ସେଠାରେ କଣ କରିଛନ୍ତି ନା ପ୍ରଭାସ କ୍ଷେତ୍ରରେ ରହିକି ସମସ୍ତ ଦାନ ଧର୍ମ କରିଛନ୍ତି ଏବଂ ତାପରେ ସେମାନଙ୍କର ବିନାଶ ଘଟେଇଛନ୍ତି। ଏ ଭଗବାନଙ୍କର ଇଏ ବି ମଧ୍ୟ ଏକ ଲୀଳା, ଅଲୌକିକ ଲୀଳା। କିନ୍ତୁ ଯେତେବେଳେ ସମସ୍ତେ ଯାଇଛନ୍ତି ଦ୍ୱାରକା, କିନ୍ତୁ ଭଗବାନ ସନାତନ ଭକ୍ତ, ପ୍ରିୟ ଭକ୍ତ, ଯିଏ ମୂଳ ଭକ୍ତ, କଣ ଦ୍ୱାରକା ଛାଡି ଯାଇନାହାନ୍ତି, ସେମାନେ ଦ୍ୱାରକାରେ ରହିଛନ୍ତି। ଏହିପରି ଭାବରେ ହେ ଉଦ୍ଧବ, ଯେତେବେଳେ ଏଇ ଦ୍ୱାରକାରୁ ଯୋଉମାନେ ପ୍ରଭାସ କ୍ଷେତ୍ରକୁ ଯାଇଛନ୍ତି ନିଜର ଜ୍ଞାତି କୁଟୁମ୍ବ ନେଇ, ସେତେବେଳେ ସେମାନେ କଣ କରିଛନ୍ତି? ସ୍ନାନ କରିଛନ୍ତି, ତୀର୍ଥ ସ୍ନାନ ଜଳରେ ପିତୃମାନଙ୍କୁ ତର୍ପଣ କରି, ପିତୃମାନଙ୍କୁ ତର୍ପଣ କରି, ଋଷିମାନଙ୍କୁ ତର୍ପଣ କରିଛନ୍ତି ଏବଂ ତାପରେ ରାଜକୀୟ ଦାନ କରିଛନ୍ତି ଏବଂ ବ୍ରାହ୍ମଣ ମାନଙ୍କୁ ମଧ୍ୟ ଗାଈ ଦାନ କରିଛନ୍ତି। କଲା ପରେ ଏ ବିଦୁର, ବ୍ରାହ୍ମଣ ମାନଙ୍କୁ ଦାନ କଲା ପରେ କେବଳ ସେ କଣ କରନ୍ତି, ଖାଲି ଗାଈ ଦାନ କରିନାହାନ୍ତି, ଗାଈ ମାନଙ୍କୁ ସୁଶୋଭିତ ବସ୍ତ୍ର ଦାନ କଣ କରୁଛନ୍ତି ନା ସଜେଇଛନ୍ତି ଏବଂ ସୁନା ଦାନ କରିଛନ୍ତି, ସୁବର୍ଣ୍ଣ ରୂପା ଦାନ କରିଛନ୍ତି ଇତ୍ୟାଦି କରି କଣ କରିଛନ୍ତି, ପର୍ଯ୍ୟାପ୍ତ ଭୂମି ବି ଦାନ କରିଛନ୍ତି। ତାପରେ ସେମାନେ କଣ କରିଛନ୍ତି, ସର୍ବପ୍ରଥମେ ଭଗବାନଙ୍କୁ ଯେ କଣ କରିଛନ୍ତି ସେ ତାପରେ ପୁଣି ବ୍ରାହ୍ମଣ ମାନଙ୍କୁ ସ୍ୱାଦିଷ୍ଟ ଭୋଜନ ବି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏଇଭଳି ଭାବରେ ବ୍ରାହ୍ମଣ ମାନଙ୍କୁ ସେମାନେ କଣ କରିଛନ୍ତି, ବ୍ରାହ୍ମଣ ମାନଙ୍କୁ ନମସ୍କାର କରିଛନ୍ତି ତାଙ୍କର ଏବଂ ତାଙ୍କର ସେବା ବି ମଧ୍ୟ କରିଛନ୍ତି। ତାପରେ ହେ ବିଦୁର, ଏଇଭଳି ଭାବରେ ସେ କଣ କରୁଛନ୍ତି, ମନେ ପକାଉଛନ୍ତି। ତାପରେ ହେ ବିଦୁର ଦେଲା ପରେ କଣ କରିଛନ୍ତି ନା ଏଇଭଳି ଭାବରେ ସେ କଣ କରୁଛି, ସମସ୍ତଙ୍କୁ ପ୍ରଭାସ କ୍ଷେତ୍ର ସବୁ କିଛି ଦାନ କଲା ପରେ ପୁନଃ କଣ କରିଛି, ଏଇଭଳି ଲୀଳା ସବୁ ଘଟେଇଛନ୍ତି, ଅଲୌକିକ ଲୀଳା ଘଟେଇଛନ୍ତି। ଏଇଭଳି ଭାବରେ ଉଦ୍ଧବ ବିଦୁରଙ୍କୁ କଣ କରୁଛନ୍ତି ନା ଭଗବାନଙ୍କ ଲୀଳା ଗୁଡ଼ିକ ଧୀରେ ଧୀରେ ସ୍ମରଣ କରିଦେଉଛନ୍ତି। ହରେ କୃଷ୍ଣ।